ଆମେ ଖାଇକି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରେ। ଚାଲନ୍ତୁ ସ୍ୱାଗତ କରିବା ଏକ ନୂଆ ଫ୍ରେଶ୍ ବ୍ଲଗକୁ। ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ, ପୁରା ଥଣ୍ଡାରେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଅଛି, କିନ୍ତୁ ପୁତୁରା ସ୍ୱେଟର ପିନ୍ଧିକି। ଏଇ ବର୍ତ୍ତମାନ ଦେଖନ୍ତୁ, ଆମର କାଲୁ ଠିଆ ହେଇଛି ଘାସ ଖାଇଦେଇକି। ତାର କ'ଣ ଦେହ ଖରାପ ଭଳିଆ କ'ଣ ହେଉଛି। ଆଜିର ଟିକେ ମାହୋଲ ଦେଖନ୍ତୁ ସାହିର। ଆମର ଆମ୍ବଡ଼ା ଗଛ ଦେଖନ୍ତୁ, ଆମ୍ବଡ଼ା ଗଛ, ଆମ୍ବଡ଼ା ଖଟା କରିବା। ପୁତୁରା, ଟିକେ ଚୁଟିଟା ଟିକେ କଟ୍ କର। ଚୁଟିଟା କେତେ କାଟିବା ଟିକେ?
ଚୁଟିଟା ସେମିତି ଯେମିତି କଟା ହେଇଥିଲା ସେ।
ଟିକେ କେତେବେଳେ କାଟିବା କହ।
ରୁହ ଦେଖା, ଆମେ କଥା ହେଇସାରେ।
କାଇଁ?
କ'ଣ କହୁଛନ୍ତି?
କାମ କରିଯିବ ନହେଲେ।
ହଁ।
ଆଚ୍ଛା, ପୁତୁରା କାମ କରିଯିବ, ନହେଲେ କାଟାକୁଟି କରିବା ଟିକେ ଚୁଟି। ମୁଁ ତୋର ବି ଟିକେ କାଟିଦେବି।
ନାଇଁ, ସେ ତେଲ ମାରିବ।
ଚାଲନ୍ତୁ ଟିକେ କ'ଣ କାମ କରିବା ସକାଳୁ। ଆଜି ପୁଣି ବାହାରିକି ଯାଇତେ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ କ'ଣ କାମ କରିବା। ଆରେ, ଏଟା ପାଣି ଗରମ ହେଲା ନା ନାଇଁ? ଆଉ ସିଝିଲାନି? ଦେଖା ଦେଖିବା। ଆରେ, ମୁଁ ତ ଦେଖୁଛି ପାଣି ଗରମ ହେଇନି ବୋଲି।
ପାଣି ଗରମ ଏଇ ପାଣିରେ ଆଉ ଟିକେ ଦେଇଦେଲେ ହେଇଯିବ ନାଇଁ?
ଏ ସେତିକି ପାଣି କାଫି।
କମିଗଲା ପାଣିଟା, ଆଉ ଟିକେ ଦେଇଦେଲେ, ନିଆଁ ଜାଳିଦେଲେ ହେଇଯିବ।
ବର୍ତ୍ତମାନ ଆଳୁ ସିଝେଇଥିଲେ, ମୁଁ ଆପଣଙ୍କୁ ଦେଖୁଛି କନ୍ଦମୂଳ ଆଳୁକୁ। ଆଉ ଏଇଟା କି ଆଳୁ? ଘର ଆଳୁ ନା ଏଇଟା କି ଆଳୁଟା? ହଁ ହଁ, କିନ୍ତୁ ଟେଷ୍ଟ ହବ ଏଇ ଆଳୁଟା ନା। ଆଉ ଟିକେ ଦେଇଦିଅ ପାଣି ନେଲା ଟିକେ, ଆଉ ଟିକେ ପାଣି ଦେଇଦିଅ। ଏ ଆଳୁଟା ଖାଇଲେ ମସ୍ତ ଲାଗିବ। ବର୍ତ୍ତମାନ ଦେଖନ୍ତୁ କୁକୁଡ଼ା ମାନେ କ'ଣ କରୁଛନ୍ତି। ଆଉ ଗୋଟେ କୁକୁଡ଼ା, ହଁ, ଏଇଟାକୁ ଆଜି ମର୍ଡର ହବ। ଚାଲ ତ, ଏଇଠୁ ଖୋଲ। ହଁ, ସେଠୁ କ'ଣ ଟେକି ଦେ। କେତେ ବଡ଼ ଗଞ୍ଜା ଏଟା! କ'ଣ ଲିଆରଟା ନା? ଏଇ ରାସ୍ତା ଯୋଉ ପାଢ଼ୁ ମାଇଲେ କେମିତି ହବ? ଆ ଆ ଆ। ବର୍ତ୍ତମାନ ରସୁଣ ଛଡ଼ା ହଉଛି ଦେଖନ୍ତୁ। ଧର ଧର, ଆରାମ କଣ?
ଏତେ ବାହାର ଆମ
ଓଜନ ଅଛି ନା?
ଆଳୁଟା ଓଜନ ଅଛି।
ବର୍ତ୍ତମାନ ଏଟା ମର୍ଡର ହବ। ତା ଜୀବନଟା ବୋଧେ ଆଜି ଏତିକି ପାଇଁ ଥିଲା। ହଁ, କି ହଗିଲା ବେ। ବର୍ତ୍ତମାନ ଦେଶୀ କୁକୁଡ଼ାଟା ଗୋଟେ ମର୍ଡର। ଦେଶୀ ନା ଏଇଟା କ'ଣ କୁହନ୍ତି ଏଇଟା?
ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା।
ବାଗେଇ ଦେବ।
ହୁଁ, ଦେଶୀ କୁକୁଡ଼ା ଆଉ।
ସେଇ ଖୁଣ୍ଟାଟା କୁଆଡ଼େ ରଖିଛୁ?
କଣ ଛଡ଼ା ଛଡ଼ି ଚାଲିଛି ଦେଖନ୍ତୁ।
କେତେ ଖୁଣ୍ଟା?
ଗଞ୍ଜା ବୋଲି କଣ ଏଇଟା ଦେଖିକି ଜାଣିପାରିବେ ଗଞ୍ଜାଟା। ଏଠି ପୁରା କଟାକୁଟି ଚାଲିଛି ଦେଖନ୍ତୁ କୁକୁଡ଼ାଟା। ରସୁଣ ବଟାବଟି। ବର୍ତ୍ତମାନ ଚିକେନ କଟା ସରିଗଲା, ବର୍ତ୍ତମାନ ତରକାରୀ ଟିକେ କରିବା। ଚାଲନ୍ତୁ, କଢ଼େଇ, ବର୍ତ୍ତମାନ ତେଲ ପକେଇବା। ତେଲ ପଡ଼ିଲା ଦେଖନ୍ତୁ। ପିଆଜ କଟା ହେଇକି ଅଛି, ରସୁଣ ଏଠି ରହିଲା। ତମେ କି କରୁଛ? ଚାଉଳ ଲଗେଇବ? ସେ ଚାଉଳ ଲଗେଇବେ। ହବ ନା କି ହବ ନା?
ଭାତ ରହିଯିବ ପରେ।
କୁଆଡ଼େ?
ବିଡ଼ା ବାନ୍ଧି।
ଦେଖନ୍ତୁ, ଏଟା ପାଖାପାଖି 2 କିଲୋ ହେଇଛି ମୋତେ ଯାହା ଲାଗୁଛି। 2 କିଲୋ ପରେ ବର୍ତ୍ତମାନ ପିଆଜ ପକେଇଦେବା। ଦେଖନ୍ତୁ, ପିଆଜ ପଡ଼ିଗଲା।
ରସୁଣ ପଡ଼ିଗଲା।
ଏଟା ସିଝି ନାହିଁ।
କୋଉ ସିଜିନ ଦେଖିଲ ଏଠି?
ସିଝି ନାହିଁ।
ଫାଟିଯିବା, ଖାଇଲେନି, ସିଝିଲାନି। ହଁ, ଗାମୁଛା ବାନ୍ଧ ଭଲସେ।
ଦେଖି।
ଗାମୁଛାଟା ବାନ୍ଧୁନୁ।
ଥଣ୍ଡା ହେଇଯାଇଛି ବୋଲି ନା।
ଥଣ୍ଡା ହେଇଛି, ଥଣ୍ଡା ଦିନଟା ନା। ମସଲା ବର୍ତ୍ତମାନ ଦେଖନ୍ତୁ ପକେଇଦେଲି। ଦେଖନ୍ତୁ, ଟମାଟୋ ଆଡ଼୍ କରିଦିଆଗଲା। ଟମାଟୋ ଆଡ଼୍ କଲା ମାନେ ଟିକେ ଘୋଡ଼େଇ ଦେବା। ଚିକେନ୍ ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି, ଆଉ ଟିକେ କଷାଯିବ। ଚିକେନ୍ ବସିଛି, ଇଏ ତାଙ୍କର ଇଆଡ଼େ କାଟୁଛନ୍ତି, ତାଙ୍କ ଝୁଡ଼ଙ୍ଗ ଭଜା କରିବେ। ମୁଁ ଇଆଡ଼େ ଦେଖୁଛି ଚିକେନକୁ। ଟାଇମ୍ ପାଖାପାଖି 11ଟା ବାଜାବାଜି ଲାଗିବ ବୋଧେ, 11 ପ୍ଲସ୍। ବର୍ତ୍ତମାନ ତରକାରୀ ହେଇଗଲା। ଟିକେ ଦେଖ, ଆଣିଲ, ଦେଖିଲ ଭଜାଟାକୁ। ଏଟା କଷା, କଷାଟା ମୁଁ ଦେଖୁଛି। ଏଇ କଷା ରେଡ଼ି। କଷା ରେଡ଼ି। ଆଉ କୋଉଠି ରଖିଛ? ଏଇଟା ଦେଖନ୍ତୁ, ଏତିକି କଷା ରହିଲା, ବାକି ଏଇଟା ଝୋଳ କରାହେଇଛି। ଝୋଳ ବର୍ତ୍ତମାନ ଯେତିକି ଦରକାର ତୁମର ନେଇଯାଅ। ଯଦି ଆଣ୍ଠୁଏ ଖାଇବ, ଯଦି ଆଣ୍ଠୁଏ ନେଇଯାଅ।
ଆଣ୍ଠୁଏ ନାହିଁ, ସେତିକି।
ଆଉ ନିଅ।
ଖାଇବ?
ଆଉ ନିଅ ତୁ।
ରଖିଦିଅ।
ବର୍ତ୍ତମାନ କଷା ଖାଇବା ରେଡ଼ି। ଦେଖନ୍ତୁ, ବସିଗଲୁ, ଘରେ କେହି ନାହାନ୍ତି, ଆମେ ଖାଇକି ବୁଲୁଛୁ। ବର୍ତ୍ତମାନ ଦେଖନ୍ତୁ, ଗାଧେଇକି ପୁରା ରେଡ଼ି ମୁଁ ହେଇଗଲି। ବର୍ତ୍ତମାନ ଖାଇବା ପାଇଁ ଆମେ ବସିଗଲୁ। ତାଙ୍କ ସେପଟେ ବାଢ଼ୁଛନ୍ତି ହେଲାନି। ଦେଖନ୍ତୁ, ବସିଗଲୁ, ମୁଁ ଦେଖୁଛି। ଦେଖନ୍ତୁ, ଭାତ, ଇଏ ଭଜା, ଇଏ ହେଲା ଚିକେନ ତରକାରୀ, ଇଏ ଲଙ୍କା ଦଳା ହେଇଛି। ଇଏ ସେନା ସେଠି ବସିଲେ। ଖାଲି ବାବୁ ଏଠି ନାହିଁ, ବାବୁ ତାର ସ୍କୁଲ, ଆଉ ବାପା ସମସ୍ତେ ପଳେଇଛନ୍ତି, ଆମେ ଦୁଇ ଜଣ ଅଛୁ ଘରେ। ବର୍ତ୍ତମାନ ବାହାରିକି ରେଡ଼ି। ଦେଖନ୍ତୁ, ସକାଳୁ ଖାଇବା ପିଇବା ହେଲା। ବର୍ତ୍ତମାନ ଦେଖନ୍ତୁ, ଇଏ ହସୁଛନ୍ତି ମୁଁ ପଳଉଛି ବୋଲି। ଇଏ ଏଇଟା ଟିକେ ଇଏ କରିଦିଅ ତ ହାତର ବ୍ୟାଗ୍। ଦେଖନ୍ତୁ, ରେଡ଼ି। ଇଏ ତାଙ୍କର ରହିଲେ ତାଙ୍କ ତାଙ୍କ ବାଟରେ, ଆମେ ଆମ ବାଟରେ ଚାଲିଲୁ।
କାଇଁ ବର୍ତ୍ତମାନ?
ଆସିବ ତ ନା କ'ଣ କହୁଛୁ କୁହ? ତୁମ ତୁମ ବାଟରେ, ଆମେ ଆମ ବାଟରେ। ବର୍ତ୍ତମାନ ଖାଇବା ପିଇବା ହେଲା, କାମକୁ ତ ନିହାତି ଯାଇତେ ପଡ଼ିବ। ସେ ତାଙ୍କର ରହିଲେ, ସେ ତାଙ୍କ ଧାନ କଥା ବୁଝିବେ, ଛୁଆ କଥା ବୁଝିବେ। ଆମେ ଚାଲିଲୁ ବର୍ତ୍ତମାନ। ଆମେ ଚାଲନ୍ତୁ ଯିବା, ଆସ। ତିନି ଜଣ ଯିବ ନା କେତେ ଜଣ? ଯେ ଆସିମୁ କହୁଛନ୍ତି ନା କ'ଣ?
ତୋ ନାନୀ କହିଲା ପଠେଇବି କହିଲା ଯେ ଆସିବ ପରା ତ ଦେଖି ପରା, କାହିଁ ଆସୁନାହିଁ ତ।
ଆଜି ଆସିବ କହୁଛନ୍ତି ନାନୀ?
ଏଇ ତୋର ବଡ଼ ବାବୁ ଦେଖି ଆସିବି କହୁଥିଲା ବୋଧେ ପରା, କାଠିଆ ମା କହୁଥିଲା ତ ବିଡ଼ା ବୁଡ଼ିକି ଯିବି କହୁଥିଲା।
ହଁ।
ନାନୀ କଣ ଆସିବ କହୁଥିଲା।
ଓହୋ, ଆମେ ତ ଯାଉଥିଲେ ଯେ କି ହେଲା। ବର୍ତ୍ତମାନ ମୁଁ ଆସି କେଉଁଠି ପହଞ୍ଚିଲି ଆପଣ ଭାବୁଥିବେ। ଦେଖନ୍ତୁ, ହରିଚନ୍ଦନପୁର ଡାଇରେକ୍ଟ ଘଟଗାଁ। ଇଏ ହେଉଛି ଘଟଗାଁ ବସ୍ ଷ୍ଟାଣ୍ଡ, ଟିକେ ଦେଖିଦିଅନ୍ତୁ। ସବୁ ବସ୍ ଆସିବ ଏଠି, କେଉଁଝର ବସ୍ ରହିବ। ବାକି ଆଡ଼େ ଆନନ୍ଦପୁର ବସ୍ ଷ୍ଟାଣ୍ଡ ସେପଟେ, ଆଉ ମନ୍ଦିର ରହିଲା ସେପଟେ, ତାରିଣୀ ମନ୍ଦିର। ପ୍ଲେସ୍ଟା ଏମିତି ଅଛି। ଆଉ ବାକି ଆଡ଼େ ଦୋକାନ ଫୋକାନ ଅଛି, ଏମିତି ଦୋକାନ।
ନଡ଼ିଆ ଖୁରା, ନଡ଼ିଆ ଖୁରା, ନଡ଼ିଆ ଖୁରା, ସବୁଆଡ଼େ ନଡ଼ିଆ ଖୁରା। ତ ମାଆଙ୍କ ପ୍ରିୟ ନଡ଼ିଆ, ତାପରେ ବାହାରୁଛି ଖୁରା ବାହାରି ଯାଉଛି। ଆଉ ମଉସା ବି ବିକୁଛନ୍ତି ନଡ଼ିଆ ଖୁରା। ବାକି ନଡ଼ିଆ ସବୁ ଦେଖନ୍ତୁ, ସେପଟେ ସବୁ ଗାଡ଼ିରେ ନଡ଼ିଆ ଆସିଛି। ଟଲି ଟଲିରେ କରିଦିଆଯାଇଛି ସିଷ୍ଟମ୍, ସବୁ ନଡ଼ିଆ ଯିବ ମାଆଙ୍କ। କ'ଣ ନଡ଼ିଆ ଖୁରା କେତେ ଟଙ୍କା?
ନଡ଼ିଆ ପୁରା 10, 20।
ଇଏ 10 ଟଙ୍କା, ଇଏ 20 ଟଙ୍କା ନା? ହଁ, ଇଏ?
ସେ 20।
ହଁ, 10 ଟଙ୍କା ବାଲା ଅଛି, 20 ଟଙ୍କା ବାଲା ଅଛି। ଆପଣଙ୍କ କୋଉଟା ଆପଣ ନେଇପାରିବେ। ଆଉ ହେଇଗଲା ନଡ଼ିଆ ଖୁରା କେମିତି ସବୁ ଭାଇମାନେ ଯାଇକି ଦେଉଛନ୍ତି। ବସ୍ ଲାଗିଲା ମାନେ ବସ୍ ପଛେ ପଛେ ସେ ଯିବେ। ଆଉ କାରଣ ସବୁ ଲୋକ ଆସିଥିବେ ନା, ତାପରେ ବସ୍ ନେଇକି। ବର୍ତ୍ତମାନ ଆମେ ଘଟଗାଁରୁ ବିଦାୟ ନେବୁ, ଡାଇରେକ୍ଟ କେଉଁଝର କୋଇଡ଼ା ଚାଲନ୍ତୁ। ବହୁତ କଷ୍ଟ ପରେ ଆସି କେଉଁ ଜାଗା ପହଞ୍ଚି ଦେଖନ୍ତୁ। ବର୍ତ୍ତମାନ ଶୁଆକାଠି ନା ଏଇଟା, ଶୁଆକାଠିରେ ଟିକେ ଗୁପଚୁପ୍ ଖାଇକି ବାହାରିବା। ଆଉ ଜଷ୍ଟ ଶୁଆକାଠି ଦେଖନ୍ତୁ, ଗୋଟେ ଶିବ ମନ୍ଦିର କ'ଣ ଅଛି, ଟିକେ ଗୁପଚୁପ୍ ଖାଇକି ବାହାରିବା। ଆଉ ହାଇ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖନ୍ତୁ ମୁଁ ଆସିଗଲି, ପାଖାପାଖି ପହଞ୍ଚିଗଲି କେତେଟା, 5:30 ପାଖାପାଖିରେ। ବର୍ତ୍ତମାନ କ'ଣ ହେଇଛି ଖାଇବା ଟିକେ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ, ଅଣ୍ଡା ହେଇଛି। ଘରେ ତ ଦେଖିଥିଲେ ଚିକେନ୍ ଭାତ ଖାଇକି ଆସିଥିଲି, ଏଠି ଅଣ୍ଡା ହେଇଛି। ଅଣ୍ଡା ସେପଟରେ ତ ରହିଲା ଦିନର ତରକାରୀ ଅଛି ଆଉ ଭାତ ରହିଲା। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର କରି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।